ଭାଙ୍ଗିଦେଲେ ବହୁ ପୁରୁଣା ଗାନ୍ଧୀ ମୂର୍ତ୍ତି, ବିରୋଧ କଲେ ସ୍ଥାନୀୟ ଲୋକେ। ଜଗତସିଂହପୁର ଗାନ୍ଧୀ ଛକରେ ଥିବା ଏକ ବହୁ ପୁରୁଣା ଐତିହ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ନେଇ ବିରୋଧ କଲେ ସ୍ଥାନୀୟ ଲୋକେ ଆଉ ବଜାର କମିଟି। ଆଜି ଥିଲା ଗୁରୁବାର, ଜଗତସିଂହପୁର ଗାନ୍ଧୀ ଛକ ବଜାର ବନ୍ଦର ଦିନ। ଅଚାନକ ପହଞ୍ଚିଥିଲା ପୌର ପରିଷଦ ଆଉ ଭାଙ୍ଗି ଦେଇଥିଲା ଗାନ୍ଧୀ ଛକରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ। ପୌର ପରିଷଦ ପକ୍ଷରୁ ଭଙ୍ଗାଯାଉଥିବା ଗାନ୍ଧୀ ପ୍ରତିମୂର୍ତ୍ତିକୁ ନେଇ ସାଧାରଣ ଲୋକେ ବିରୋଧ କରିଥିଲେ ଆଉ ଗାନ୍ଧୀ ଛକରେ ଥିବା ଏକ ଐତିହ୍ୟ ପ୍ରତିମୂର୍ତ୍ତିକୁ କାହିଁକି ଭଙ୍ଗା ଯାଉଛି ବୋଲି ପ୍ରଶ୍ନ ମଧ୍ୟ କରିଥିଲେ।
ଶାରଦା ପ୍ରସାଦ ନାୟକ।
କଣ ହେଇଛି ଆଜି ଏତେ ସଂଖ୍ୟା ଲୋକ ଗାନ୍ଧୀ ଛକରେ ଉପସ୍ଥିତ ଅଛନ୍ତି? କଣ ଘଟଣା ହେଇଛି?
ମୁଁ ଏବେ ଆସିଲା ଯେତେବେଳେ ଲୋକ ଠିଆ ହେଲେ, ଗାନ୍ଧୀ ମୂର୍ତ୍ତି ଭଙ୍ଗା ହେଇଛି ବୋଲି ମୁଁ ଏଇଠି ଠିଆ ହେଇକି ଦେଖୁଛି କିଏ ଭାଙ୍ଗିଛି।
କିଏ ଭାଙ୍ଗିଛି?
କହୁଛନ୍ତି ମ୍ୟୁନିସିପାଲିଟି ପଠେଇଛି, ଯୋଉ ତାଙ୍କର ଷ୍ଟାଫ୍ ଭାଙ୍ଗିଛନ୍ତି ଆଉ ଟ୍ରାକ୍ଟର ଥୁଆ ହେଇଛି ଏଠି ବି।
କିନ୍ତୁ ଆପଣ କଣ ଭାବୁଛନ୍ତି? ଆପଣ କାଳ ଭିତରେ ଦେଖି ଆସୁଛନ୍ତି ଗାନ୍ଧୀ ମୂର୍ତ୍ତି ଏଇଠି ସ୍ଥାପନ ହେଇଥିଲା, କିନ୍ତୁ ଆଜି କାହିଁକି ଭଙ୍ଗା ହେଇଛି ବୋଲି କଣ ଭାବୁଛନ୍ତି ଆପଣ? ଅନୁମାନ
କଣ ପାଇଁ ଭାଙ୍ଗିଲେ? ଯଦି ଭାଙ୍ଗିଲେ ଆମର ଏ ଗାନ୍ଧୀ ଛକ ବା ଆମ ବଡ଼ବାଗ ଲୋକ, ବଜାର କମିଟି ଏଇଟା ନିହାତି ଜାଣିବା କଥା। ସେଇଥିପାଇଁ ଆମେ ଏତେ ଯଦି ଜାଣିଥାନ୍ତୁ, ଆମେ ଏଠି ଏତେ ଲୋକ କାହିଁ ଠିଆ ହେଇଥାନ୍ତୁ? କିଛି ନାହିଁ, ଲୋକ କେହି ଜାଣିନାହାନ୍ତି। ଆଜି ବି ବଜାର ବନ୍ଦ।
କିଛି ସୂଚନା ଦେଇ
ତ ବଜାର ବନ୍ଦ, ଆପଣ ନୋଟିସ୍ କରିଛନ୍ତି?
ନା, କିଛି ନୋଟିସ୍ ନାହିଁ। ଆମର ତ ବଜାର କମିଟି
ବିନା ବଜାର କମିଟିକି ନୋଟିସ୍ କରି କେମିତି ଭାଙ୍ଗିଲେ, ଏ ବିଷୟରେ ପଚାରିଥିଲେ?
ନାଇଁ, କେହି ଜାଣିନାହାନ୍ତି ବୋଲି ତ ଏଇ ବଜାର କମିଟି ପିଲାମାନେ ଏମାନେ କହୁଛନ୍ତି।
କିନ୍ତୁ ବର୍ତ୍ତମାନ କଣ ଚାହୁଁଛନ୍ତି?
ଏ ଜିନିଷ କ'ଣ ହେଇଛି ଆମେ କିଛି ଜାଣିପାରୁନୁ, କିନ୍ତୁ ଦରକାର ପଡ଼ିଲେ ଏଇଠି ରାସ୍ତା ରୋକ ହବ। ଆସି ଆମକୁ ବୁଝାନ୍ତୁ କ'ଣ ପାଇଁ ଭଙ୍ଗାଗଲା।
ତେବେ ଭାଙ୍ଗିବାକୁ ନେଇ ପୌର ପରିଷଦର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକେ କିନ୍ତୁ ବୁଝିନଥିଲେ।
ମୁଁ ବଜାର କମିଟିକୁ କନଫିଡେନ୍ସକୁ ନେବି। ଆମେ ବଜାର କମିଟିକୁ ନିହାତି କନଫିଡେନ୍ସକୁ ନେବୁ।
ନାଇଁ ମ୍ୟାଡ଼ାମ, ଯୋଉ ସ୍ପଷ୍ଟତା ଆପଣ କହିଛନ୍ତି, ସେଇ ସ୍ପଷ୍ଟତା ବଜାର କମିଟି ପାଇସାରିଲା ପରେ କାମ ଆରମ୍ଭ ହବ। କାମ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି ସେଇଠି ଥାଉ, ତେଣିକି ଆମେ ନାଇଁ ନାଇଁ, ମୁଁ ବଜାର ସଭାପତି,
ମୁଁ ଜାଣିଛି କାମ। ଶୁଣନ୍ତୁ, ଆପଣମାନେ ମ୍ୟୁନିସିପାଲିଟି ଅଫିସକୁ ଆସିପାରିବେ। ଆମର ଯାହା ବି ପ୍ରୋସିଡିଂ ହେଇଛି କାଉନସିଲ ରିଜଲ୍ୟୁସନକୁ, ନାଇଁ, ଶୁଣନ୍ତୁ। ମୋ କଥା ଶୁଣନ୍ତୁ।
ଲୋକଙ୍କ ପ୍ରଶ୍ନ କି ବଜାର କମିଟି ଥାଉ ଥାଉ ବଜାର ବନ୍ଦ ଦିନ କୌଣସି ବିଜ୍ଞପ୍ତି ପ୍ରକାଶ କରାନଯାଇ କାହିଁକି ଏକ ଗାନ୍ଧୀଙ୍କର ଏକ ଐତିହ୍ୟ ମୂର୍ତ୍ତିକୁ ଭଙ୍ଗାଗଲା?
ସେଠି ଆମର ଏଇ ମାର୍କଣ୍ଡପୁର ଗାଁ।
ଆଜି ଯୋଉ ଗାନ୍ଧୀ ଛକ ନିକଟରେ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ଆର?
ଆଜି ଆମେ ଗୋଟେ ଆମର ଏଇଟା ଗାନ୍ଧୀ ମୂର୍ତ୍ତି ହେଉଛି ମାନେ ଐତିହ୍ୟ, ଏଠି ଗୋଟେ ମାନେ ସ୍ମୃତି ଗୋଟେ କହିଲେ ଏଠି ଚଳେ। ଆମେ ବୋଧେ ମୁଁ ତ ସ୍କୁଲରେ ପଢୁଛି, ମୋତେ 32 ବର୍ଷ ହେଲା। ଆମେ ସ୍କୁଲ ପଢ଼ା ଜାନୁଆରୀ 26 ଅଗଷ୍ଟ ପର୍ଯ୍ୟନ୍ତ ସବୁବେଳେ ଏଠି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୁଏ। ଆଉ ଯେଉଁ କୌଣସି ସରକାରୀ କାର୍ଯ୍ୟ ହଉ, ବେସରକାରୀ କାର୍ଯ୍ୟ ହଉ, ସବୁ ଏଇଠି ମାଲ୍ୟାର୍ପଣ ହୁଏ। କିନ୍ତୁ ଆଜି ହଠାତ୍ ଭାଙ୍ଗି ଦେଇଛନ୍ତି। ଆଉ ଆଜି ବଜାର କମିଟି ଆମର ଯେଉଁଟା ବଜାର ବନ୍ଦ, ଆଜି ଗୁରୁବାର ଅଛି, ବଜାର ବନ୍ଦ, କେହି ବଜାର ଲୋକ ଜାଣିନାହାନ୍ତି।
କିଏ ଭାଙ୍ଗିଛନ୍ତି?
ପ୍ରାୟ ମ୍ୟୁନିସିପାଲିଟି ଗାଡ଼ି, କାରଣ ମ୍ୟୁନିସିପାଲିଟି ଗାଡ଼ି ଥୁଆ ହେଇଛି, ତାଙ୍କର ମେମ୍ବର ବି ଅଛନ୍ତି, ତାକୁ ଭାଙ୍ଗିଛନ୍ତି।
କିଛି ଉନ୍ନତିକରଣ ପାଇଁ ଭାଙ୍ଗିଥିବେ?
ଉନ୍ନତିକରଣ ହେଇପାରେ, କିନ୍ତୁ ହେଲେ ବି ତ ବଜାର କମିଟି ଜଣେ କଥା, ଲୋକ ମର୍ମାହତ ହେବେ ନିଶ୍ଚିତ। ଗୋଟେ ପୁରୁଣା ଐତିହ୍ୟ ଗୋଟେ।
ବର୍ତ୍ତମାନ ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, କଣ ଚାହୁଁଛନ୍ତି?
ଲୋକ ଚାହୁଁଛନ୍ତି ନାହିଁ, ପୁରୁଣା ଜିନିଷଟା ପୁରୁଣା, କିଛି ଖରାପ ନଥିଲା ଜିନିଷ, ନୂଆ କର କିଛି କଥା ନାହିଁ, ହେଲେ ବି ତ କିଛି ଜଣେଇଥାନ୍ତ। କିନ୍ତୁ ପୁରୁଣା ଜିନିଷ କିଛି ଖରାପ ନଥିଲା, ଯାହାହେଲେ ଗୋଟେ ପୁରୁଣା ଜିନିଷ ଘରେ ଯଦି କ'ଣ ବାପା ବୁଢ଼ା ହେଇଯିବ ବୋଲି ତାକୁ କ'ଣ ଘରୁ ବାହାର କରିଦେବା କି? ପୁରୁଣା ଜିନିଷ। ଆଉ ଆଜି ଯଦି କରୁଛନ୍ତି କୌଣସି ଅର୍ଥ, କୌଣସି ଟେଣ୍ଡର ହେଇନି, ଆ ପାଇଁ ଟେଣ୍ଡର ନୋଟିସ୍ କିଛି ନାହିଁ। ଯଦି କରୁଥିବେ କୌଣସି ଅର୍ଥ ହରିଲୁଟ୍ କରିବା ପାଇଁ, ସେଇଟା ବି ହେଇଥାଇପାରେ। ଯଦି 2 ଲକ୍ଷ ଜିନିଷଟାକୁ 10 ଲକ୍ଷ କରିବେ, କିଏ ଜାଣିବ?
ଏଟାକୁ ଜିଲ୍ଲା ପ୍ରଶାସନ କିମ୍ବା ବିଧାୟକ କାହା କାନରେ ଏଇଟା ପଡ଼ିଲା?
ନା, କାହା କାନରେ ପଡ଼ିନି, କାରଣ ଇଏ ମନ ଇଚ୍ଛା ଆସି ମ୍ୟୁନିସିପାଲିଟି ଭାଙ୍ଗିଛନ୍ତି ଆଉ କେହି ଏ ବିଷୟରେ ଅବଗତ ନାହାନ୍ତି।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି ଆଟଲିଷ୍ଟ ପୁରୁଣା ଜିନିଷ ଠିକ୍ଠାକ୍ ଥିଲା, କିଛି ଖରାପ ନଥିଲା, ତାକୁ ଠିକ୍ ଜାଗାରେ ପୁଣି ରଖାଯାଉ। କିଛି ଖରାପ ନଥିଲା, ଠିକ୍ ଜାଗାରେ ରଖାଯାଉ।
କେହି କେହି ଏ ଘଟଣାର ପୌର ପରିଷଦର ସରକାରୀ ଅର୍ଥ ହରିଲୁଟ କରିବାକୁ ଉଦ୍ୟମ କହୁଥିବା ବେଳେ କେହି କେହି ଏହା ଦଶନ୍ଧି ଧରି ଗାନ୍ଧୀଙ୍କ ବିରୁଦ୍ଧରେ ଚାଲିଥିବା ରାଜନୀତି ହୋଇପାରେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।